ଚୀନକୁ ଟପିଲା ଭାରତ। ଜନସଂଖ୍ୟାରେ ଭାରତ ନମ୍ବର ୱାନ୍। ଦୁନିଆରେ ସବୁଠୁ ଅଧିକ ଜନସଂଖ୍ୟା ଥିବା ଦେଶ ହେଉଛି ଭାରତ। ଜାତିସଂଘ ପକ୍ଷରୁ ବିଶ୍ୱ ଜନସଂଖ୍ୟାକୁ ନେଇ ସଦ୍ୟ ପ୍ରକାଶିତ ରିପୋର୍ଟରେ ଏହି ତଥ୍ୟ ପ୍ରକାଶ ପାଇଛି। ଚୀନ ତୁଳନାରେ ଭାରତରେ 20 ଲକ୍ଷ ଅଧିକ ଲୋକ ରହିଛନ୍ତି। ଏହି ରିପୋର୍ଟ ଆଧାରରେ ଭାରତର ଜନସଂଖ୍ୟା 140 କୋଟି ପାର କରିଛି। ସେପଟେ ଚୀନରେ ଲଗାତାର ଜନ୍ମହାର କମୁଥିବା ବେଳେ ଚଳିତ ବର୍ଷ ଏହା ମାଇନସରେ ରେକର୍ଡ ହୋଇଛି। ଚୀନର ଜନସଂଖ୍ୟା 1425.7 ମିଲିୟନ ଥିବାବେଳେ ଭାରତରେ ଏହା 1428.6 ମିଲିୟନ ହୋଇଛି। 2022 ତୁଳନାରେ 2023ରେ ଭାରତର ଜନସଂଖ୍ୟା 0.81% ବୃଦ୍ଧି ପାଇଛି। 1950 ମସିହା ପରେ ପ୍ରଥମ ଥର ଲାଗି ଭାରତର ଜନସଂଖ୍ୟା ଚୀନକୁ ଟପିଛି। ସେହିପରି ଭାରତର ଜନସଂଖ୍ୟାରେ ସବୁଠୁ ଅଧିକ ଯୁବଗୋଷ୍ଠୀ ରହିଛନ୍ତି। ଭାରତର 25% ଜନସଂଖ୍ୟାରେ 0ରୁ 14 ବର୍ଷ ବୟସ୍କ ରହିଛନ୍ତି। 10ରୁ 19 ବର୍ଷ ବୟସ୍କ 18%, 10ରୁ 24 ବର୍ଷ ବୟସ୍କ 26%, 15ରୁ 64 ବର୍ଷ ବୟସ୍କ 68% ଏବଂ 65 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ 7% ରହିଛନ୍ତି।